ଆଜି ମୁଁ ଆପଣମାନଙ୍କ ସହିତ ଲଙ୍କାର ଗୋଟେ ତୀଖା ଆଉ ଚଟପଟା ରେସିପି ସେୟାର କରିବି, ଯେଉଁଟା ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ଆଉ ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ, ଖରାଦିନ ହେଉ, ବର୍ଷା ଦିନ ହେଉ ଆଉ ଶୀତ ଦିନ ହେଉ, ଆପଣ ଏଇ ଆଚାର ମାତ୍ର 15 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଲଙ୍କା ଆଚାର ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 250 ଗ୍ରାମ ଲଙ୍କା ନେଇଛି। ଏ ଲଙ୍କା ମୁଁ ବଡ଼ ଲଙ୍କା ନେଇଛି, ଏଇଟା କମ୍ ରାଗ ଥାଏ, ସେଥିପାଇଁ ମୁଁ ଏ ଲଙ୍କାଟା ନେଇଛି। ଯଦି ଆପଣମାନେ ବେଶୀ ରାଗ ଖାଉଥିବେ, ତାହେଲେ ଆପଣ ଛୋଟ ଲଙ୍କା ବି ନେଇପାରିବେ। ଏ ଲଙ୍କାକୁ ମୁଁ ଭଲ ଭାବରେ ଧୋଇକି କଟନ୍ କପଡ଼ାରେ ଶୁଖେଇକି ନେଇଛି। ଲଙ୍କା ଆଚାର ବନେଇବାର ଫାର୍ଷ୍ଟ ଟିପ୍ସ ହେଲା କି ଲଙ୍କାରେ ବିଲକୁଲ ପାଣି ଲାଗିନଥିବା ଦରକାର। ଆଉ ଏଠି ମୁଁ 4ଟା ଲେମ୍ବୁ ନେଇଛି। ତ ଫାର୍ଷ୍ଟରେ ଆମେ ଯେଉଁ ଲଙ୍କାର ଯେଉଁ ଡେମ୍ଫ ଗୁଡ଼ିକୁ, ସେ ଡେମ୍ଫ ଗୁଡ଼ିକୁ ଆମକୁ ବାହାର କରିବାର ଅଛି। ଯଦି ଲଙ୍କା ଆଚାରରେ ଏ ଡେମ୍ଫ ଗୁଡ଼ିକ ରହିଗଲା, ତ ଏଇଟା କ'ଣ ହେବ, ପଚିବା ଷ୍ଟାର୍ଟ କରିବ, ଆମର ଲଙ୍କା ଆଚାର ପୁରା ଖରାପ ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁ ଡେମ୍ଫ ଗୁଡ଼ିକୁ ବାହାର କରିଦେଉଛି। ଏବେ ଏ ଲଙ୍କା ଗୁଡ଼ିକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଠି ଦେଖନ୍ତୁ, ଏଇ ସାଇଜ୍ର ମୁଁ କାଟିକି ନେଇଛି। ଆପଣ ଯଦି ବଡ଼ ଆପଣଙ୍କୁ ସାଇଜ୍ ପସନ୍ଦ, ତାହେଲେ ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଏଠି ମୁଁ ସବୁ ଲଙ୍କା ଗୁଡ଼ିକୁ କାଟି ଦେଇଛି। ଆଉ ୟାକୁ ଆମେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ୟାକୁ ଏବେ ଆମେ ସାଇଡ଼୍ରେ ଟିକେ ସମୟ ପାଇଁ ରଖିବା। ଆଉ ୟା ଭିତରେ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ଏଠି ମୁଁ ଗୋଟେ ଛୋଟ କଡ଼େଇରେ 1/4 କପ୍ ସୋରିଷ ତେଲ ଗରମ କରିଛି। ଏ ତେଲକୁ ଆମେ ଭଲ ଭାବରେ ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିବା, ତାପରେ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ପାନମହୁରି, ଅଧା ଚାମଚ ଜିରା, ଅଧା ଚାମଚ ମେଥି ଦାନା, ଅଧା ଚାମଚ ଜୁଆଣି ଆଉ 2 ବଡ଼ ଚାମଚ ସୋରିଷ ଦାନା, ଏସବୁ ଜିନିଷକୁ ଆମକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବାର ଅଛି। ବାସ୍, ଏଇ ମସଲାର ହାଲକା ହାଲକା ସ୍ମେଲ୍ ଆସିଗଲା ପରେ ୟାକୁ ଆମେ ବନ୍ଦ କରିଦେବା। ୟାକୁ ହାର୍ଡ଼ଲି 1 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ଫ୍ରାଏ କରିବା ଲୋ ଫ୍ଲେମ୍ରେ, ବେଶୀ ସମୟ ବିଲକୁଲ କରିବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ରଖିଦେବା ସାଇଡ଼୍ରେ। ତ ସେଇ ଭିତରେ ଆମେ ଯେଉଁ ଲଙ୍କା କାଟିକି ରଖିଥିଲେ, ଏଥିରେ ଆମେ ଲୁଣ ଆଡ଼୍ କରିବା। ମୁଁ ଏଠି 1.5 ବଡ଼ ଚାମଚ ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ଆଉ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କଳା ଜିରା ଆଡ଼୍ କରିଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ସେଇ ଭିତରେ ଆମେ ମସଲା ଗ୍ରାଇଣ୍ଡ କରିନେବା। ଆମେ ଯେଉଁ ମସଲା ଗୁଡ଼ିକୁ ଭାଜିକି ରଖିଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି। ୟାକୁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇଥିରେ 1/8 ଚାମଚ ହିଙ୍ଗୁ ଆଡ଼୍ କରିଦେବା, ମାନେ 4 ପିଞ୍ଚ ହିଙ୍ଗୁ ଆଡ଼୍ କରିବା। ଆଉ ୟାକୁ ପୁରା ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର ୟାର ବିଲକୁଲ ବନେଇବାନି। ଯଦି ଆପଣଙ୍କ ପାଖରେ ହେମଦସ୍ତା ଅଛି, ଯେଉଁ ବଡ଼ ବାଲା ହେମଦସ୍ତା, ସେଇଥିରେ ବି ଆପଣ ଏ ମସଲାକୁ କୁଟିକି ନେଇପାରିବେ। ସେଇଥିରେ ବି ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଇ ସବୁ ମସଲାକୁ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ତେଲ ଆଡ଼୍ କରିଦେବା। ଆମେ ଯେଉଁ ସୋରିଷ ତେଲ ଗରମ କରିକି ରଖିଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି। ସେ ପୁରା ତେଲ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଏଇ ଆଚାରକୁ ଟିକେ ଚଟପଟା ଆଉ ଟ୍ୟାଙ୍ଗି ଟେଷ୍ଟ ଦେବା ପାଇଁ ଏଥିରେ ମୁଁ 2 ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବି। ଲେମ୍ବୁ ରସ ଆଡ଼୍ କଲେ କ'ଣ ହେବ ନା, ଏଇ ଆଚାରର ଲାଇଫ୍ ବଢ଼ିଯିବ ଆଉ ତା ସହିତ ଏଇଟା କ'ଣ ପ୍ରିଜର୍ଭେଟିଭ୍ର କାମ କରିବ। ଯଦି ଆପଣ ଲେମ୍ବୁ ରସ ଏଥିରେ ଆଡ଼୍ କରିବାକୁ ଚାହୁଁନଥିବେ, ତାହେଲେ ଭିନେଗାର ଯେଉଁ ମାର୍କେଟରେ ମିଳୁଛି, ସେଇଟା ଆପଣ 2 ବଡ଼ ଚାମଚ ଏଥିରେ ଆଡ଼୍ କରିନେବେ। ଆଚାର ଆମର ପୁରା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଏଇ ଆଚାରକୁ ଆମେ ଷ୍ଟୋର୍ କରିବା। ତ ଆଚାର ଷ୍ଟୋର୍ କରିବା ପାଇଁ ମୁଁ ଏଇଠି ଗୋଟେ ସଫା କାଚ ବୋଟଲ ନେଇଛି। ଏବେ ଏଇ କାଚ ବୋଟଲ ଭିତରେ ଆମେ ସବୁ ଆଚାର ଗୁଡ଼ିକୁ ଟ୍ରାନ୍ସଫର୍ କରିନେବା। ଏଇ ଆଚାରକୁ ଖରାରେ ରଖିବା କିଛି ଜରୁରୀ ନାହିଁ, କିନ୍ତୁ ଏଥିରେ ଯେଉଁ ଆମେ ତେଲ ଆଡ଼୍ କରୁଛନ୍ତି, ସେ ତେଲଟା ସବୁବେଳେ ଆପଣ ଆଚାରର ଗୋଟେ ଲେୟାର ଉପରେ ହିଁ ରଖିବେ। ମାନେ ଏ ଆଚାରଟା ସବୁବେଳେ ତେଲ ଭିତରେ ଡୁବିକି ହିଁ ରହିବ। ତ ତେଲ ଭିତରେ ରହିଲେ ଆଚାରଟା କେବେ ବି ଖରାପ ହେବନି କି ଫଙ୍ଗଲ୍ସ ବି ଆସିବନି। ଆପଣ ଏଇ ଆଚାରକୁ ଏଇଭଳି ଭାବରେ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଏଇଟା କିଛି ଖରାପ ହେବନି। ଏବେ ଏଇ ଆଚାରର ଶିଶିକୁ ଆମେ ଭଲ ଭାବରେ କ୍ଲୋଜ୍ କରିଦେବା।
ଏଠି ଦେଖନ୍ତୁ, ଆଚାର ଆମର ବନିକି ବିଲକୁଲ ରେଡ଼ି ଅଛି। ଆପଣ ଚାହିଁଲେ ଏବେ ବି ଖାଇପାରିବେ। ଏବେ ଖାଇଲେ ସାଙ୍ଗେ ସାଙ୍ଗେ ବି ଭଲ ଲାଗିଥାଏ, କିନ୍ତୁ ଏ ଆଚାରଟା ଆପଣ 2-3 ଦିନ ପରେ ଖାଇବେ ତ ୟାର ଟେଷ୍ଟ ଆହୁରି ବି ବହୁତ ବଢ଼ିଆ ଏନହାନ୍ସ ହେଇଯାଇଥାଏ। ଆଶା କରୁଛି ଆଜିର ଏଇ ଲଙ୍କା ଆଚାର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।